ରିନ୍ୟୁଆଲ୍ କେମିତି କରିବା, ମୁଁ ସେ ବିଷୟରେ କହିବି। ତ ତା ପୂର୍ବରୁ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ ବି କରିବେ। ତ ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯିବା। ଗଭର୍ଣ୍ଣମେଣ୍ଟ ସାଇଟ୍ ହେଉଛି scholarship.odisha.gov.in। ତ ଆମେ ଏଇ ସାଇଟ୍କୁ ଯିବା, ଭ୍ୟୁ କରିବା। ଭ୍ୟୁ କଲା ପରେ ଏଇଠି ଦେଖନ୍ତୁ ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ ଅଛି, ତ ଲଗ୍ଇନ୍ରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ପ୍ରଥମରେ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଏଇଠି ସେ unique number, Aadhaar number, password, କିଛି ମ୍ୟାଥ୍ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମେ ଏଠି ସଲ୍ଭ କରିବା, ଆନ୍ସର୍ ଦେବା, ଦେନ୍ ସାଇନ୍ ଇନ୍ କରିବା। ତ ଏଇସବୁ ଡାଟା ଯଦି ନାହିଁ କାହା ପାଖରେ, ତ ସେ ଫରଗେଟ୍ ମାରିକି ବି ସେ ତାକୁ ID ପାସୱାର୍ଡ଼ଟାକୁ ପାଇପାରିବ। ତ ଆମ ପାଖରେ ଯେହେତୁ ID password ଅଛି, ତ ଆମେ ଏଇଠି ID ଆଉ ପାସୱାର୍ଡ଼ ଦେବା, ଦେନ୍ ସାଇନ୍ ଇନ୍ କରିବା। ତ ମୁଁ ଏଇ ଦୁଇଟା ଭରି ଦେଉଛି। ମୁଁ ବର୍ତ୍ତମାନ ସବୁ ଡାଟା ଭରିଦେଲି। ବର୍ତ୍ତମାନ ମୁଁ ସାଇନ୍ ଇନ୍ରେ କ୍ଲିକ୍ କରିବି। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ସେ ବର୍ତ୍ତମାନ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେଉଛି, ଯେଉଁଟାକୁ ଆମେ ପଢ଼ିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ ଆଉ ପ୍ରୋସେସ୍ କରିବାକୁ ପଡ଼ିବ। ଗତ ବର୍ଷ ଯେଉଁମାନଙ୍କର ଆଧାର ରିଲେଟେଡ଼୍ କିଛି ଭୁଲ ଥିଲା, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ମାଫ କରିଦେଇଥିଲା, କିନ୍ତୁ ଏ ବର୍ଷ ସେଇମାନଙ୍କୁ ବହୁତ ଷ୍ଟ୍ରିକ୍ଟଲି ତାକୁ ଭେରିଫାଏ କରିବାକୁ କହୁଛି। ତ ଆମେ ଏହାକୁ ଦେଖିକି ୟା ହିସାବରେ ଭେରିଫାଏ କରିବା। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆମେ ଏଇଠି ଅପସନ୍ ଅଛି ଭ୍ୟୁ ରିନ୍ୟୁଆଲ୍ ଆପ୍ଲିକେସନ୍। ଆମେ ବର୍ତ୍ତମାନ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ସେ ଯାହା ବି ଆପ୍ଲାଏ କରିଥିଲେ ତା'ର ଡିଟେଲ୍ସ ପୁରା ପଳେଇ ଆସୁଛି। ସେ 2020-21ରେ ଆପ୍ଲାଏ କରିଥିଲେ ଆଉ ତା'ର ପେମେଣ୍ଟ ସକ୍ସେସ୍ ବି ହେଇଥିଲା, ସେ ଏଇଠି ଶୋ କରୁଛି। 2021-22ରେ ବି ସେ ଆପ୍ଲାଏ କରିଥିଲେ, ତା'ର ବର୍ତ୍ତମାନ ଷ୍ଟାଟସ୍ ଏଇଆ ଅଛି। ବର୍ତ୍ତମାନ ସେ ଯେହେତୁ ରିନ୍ୟୁ ଇନ୍ ସେମ୍ କୋର୍ସ, ବର୍ତ୍ତମାନ ଯେହେତୁ ସେ +3 ଫାଇନାଲ୍ ଇୟର୍ ହେବେ, ତ ଆମେ ରିନ୍ୟୁ ଇନ୍ ସେମ୍ କୋର୍ସ କରିବା। ଯଦି ଆମେ ଆଉ କେଉଁ କଲେଜରେ ଆଡ଼ମିସନ୍ କରିବା କି ଆମେ ଯଦି ନ୍ୟୁ କୋର୍ସ କିଛି କରିବାକୁ ଚାହିଁବ କହିଲେ, ଆମେ ରିନ୍ୟୁ ଇନ୍ ନ୍ୟୁ କୋର୍ସରେ କ୍ଲିକ୍ କରିବା। ତ ଆମେ ରିନ୍ୟୁ ଇନ୍ ସେମ୍ କୋର୍ସରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଲା। ତ ଏଇଠି ଚାରିଟା କଲମ ଅଛି, ଚାରିଟା କଲମର ଡାଟା ଅଛି, ଯେଉଁଠିକି student profile information, academic information, eligibility information, then account information। ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ରେ ଯାହା ବି ଡାଟା ଅଛି ତାକୁ ଭଲ ଭାବରେ ଚେକ୍ କରିନେବା। ଦେନ୍ ତାପରେ ଆମେ କ'ଣ କରିବା? ଭେରିଫାଇରେ କ୍ଲିକ୍ କରିବା। ଭେରିଫାଇରେ କ୍ଲିକ୍ କଲେ ଆଧାରଟାକୁ ଭେରିଫାଇ ହେବ ଆଉ ଯେଉଁ OTPଟା ଯେଉଁ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିଲା, ସେଇଠିକୁ OTP ଯିବ। ସେଇ OTPଟା ଆପଣ ଏଇଠି ଭରିକି ତାକୁ ଭେରିଫାଇ କରିନିଅନ୍ତୁ। ତାପରେ ଆମେ କ'ଣ କରିବା? ନେକ୍ସଟରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଏକାଡେମିକ୍ ଇନଫର୍ମେସନ୍ ଆସିଲା। ଏକାଡେମିକ୍ ଇନଫର୍ମେସନ୍ ଯଦି କିଛି କାହାର କିଛି ଭୁଲ ଭାଲ ଅଛି, ଚେଞ୍ଜ କରିପାରିବେ ସେ। ତ ଆମେ ବର୍ତ୍ତମାନ ଏଇଠି ଚେଞ୍ଜ କରିକି ନେକ୍ସଟରେ କ୍ଲିକ୍ କରିବା। ତ ମୁଁ ଚେଞ୍ଜ କରିଦେଲି, ଦେଖନ୍ତୁ, ଚେଞ୍ଜ କରିଦେଲି। ଦେନ୍ ଆମେ ନେକ୍ସଟରେ କ୍ଲିକ୍ କରିବା। ଏକାଡେମିକ୍ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲ୍ ହେଇଗଲା। ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଇଲିଜିବିଲିଟି ଇନଫର୍ମେସନ୍, ଏଇଠି ଆମେ କିଛି କିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଅଟୋମେଟିକ୍ ଆସୁଥିଲା, ବର୍ତ୍ତମାନ ଅଟୋମେଟିକ୍ ଆସୁନାହିଁ। ତ ଆମେ ଏଇ ସେକ୍ସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ସେକ୍ସନ୍ ଯାହା ଅଛି ସେମିତି ରହିବ। ଆଉ ଏଇଠି କାଷ୍ଟ ସେକ୍ସନ୍ରେ ବି କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଗୋଟେ ଗୋଟେ ଏଇଟା ଫିଲ୍ଅପ୍ କରି ନେଉଛି। ଦେଖନ୍ତୁ, ମୁଁ ଇନକମ୍ର ଯାହା ଡିଟେଲ୍ସ ଥିଲା ମୁଁ ସେଇଟାକୁ ଫିଲ୍ଅପ୍ କରିଦେଲି। ବର୍ତ୍ତମାନ ମୁଁ କାଷ୍ଟ ଫିଲ୍ଅପ୍ କରିବି। ଦେଖନ୍ତୁ, ମୁଁ କାଷ୍ଟ ବି ଫିଲ୍ଅପ୍ କରିଦେଲି। ଆଉ ଏଠି ଯେଉଁ ଅଛି ଆମର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ପାଇଁ, ଏଇଟା ଡାଇରେକ୍ଟ ଅପଲୋଡ଼ ଅଛି। ଏଗୁଡ଼ାକ ଆପଣ ଆଉ ଛେଡ଼ଛାଡ଼ କିଛି କରିବେ ନାହିଁ। ଏଠି ବି ଦେଖନ୍ତୁ, ଅପଲୋଡ଼ ହେଇକି ଅଛି। ତ ଆମେ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବା। ଏଇଟା ବି ଦେଖନ୍ତୁ, eligibility details saved as draft, okay। Then ଆମେ ନେକ୍ସଟ କରିବା। Eligibility details update successfully.
ବର୍ତ୍ତମାନ ଏଇଟା ହେଉଛି ଆମର ମେନ୍ ପାର୍ଟ, ଯେଉଁଠିକି ଆମେ ଏଇଟାକୁ କରେକ୍ସନ୍ ଠିକ୍ରେ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନ୍ ଡାଟା ଦେବାକୁ ପଡ଼ିବ। ଏଇଟା ହେଉଛି ପୁରା ବ୍ୟାଙ୍କର ଡିଟେଲ୍ସ, ଯେଉଁଟାକି ଆମକୁ ସଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ। ତ ଏଇଠି ଅଛି IFSC code। IFSC code ଆମେ ଠିକ୍ରେ ଦେବା। ଆକାଉଣ୍ଟ ହୋଲ୍ଡର ନେମ୍ ବି ଠିକ୍ରେ ଦେବା। ଦେନ୍ ଆକାଉଣ୍ଟ ନମ୍ବର ଦେଲା ପରେ ରିଟାଇପ୍ କରିବା, ଆଉ ଥରେ ଆକାଉଣ୍ଟ ନମ୍ବର ଦେବା। ଆଉ ଏଠି ପଚାରୁଛି ସେ ଆଧାର ସିଡେଡ଼ ହେଇଛି କି ନାହିଁ। ତ ଆମେ ୟେସ୍ରେ କ୍ଲିକ୍ କରିବା। ଯଦି ବା କାହାର ହେଇନି, ସେ ଶୀଘ୍ର ଯାଇକି ଆଧାର ସିଡେଡ଼ କରିନିଅନ୍ତୁ। ଆଉ ଏଇଠି ଅପଲୋଡ଼ ପାଇଁ କହିଛି, ତ ଆମେ ଅପଲୋଡ଼ କରିବାକୁ ପଡ଼ିବ ନାହିଁ, ଯେହେତୁ ଅପଲୋଡ଼ ପାଇଁ ସେ ଅଟୋମେଟିକ୍ ତା'ର ଡାଟା ଅଛି ଏଇଠି। ତ ଆମେ ତାପରେ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବା। ତ ମୁଁ ଯାହା ବି ଡାଟା ଅଛି, ସେଟାକୁ ଦେଖିକି ମୁଁ ଫିଲ୍ଅପ୍ କରି ନେଉଛି। ଯଦି ବା କିଛି ଭୁଲ ଅଛି, କରେକ୍ସନ୍ କରୁଛି। ତାପରେ ମୁଁ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବି। ମୁଁ ସବୁ ଡାଟା ଚେକ୍ କରିଦେଲି, ଠିକ୍ ଅଛି। ତ ମୁଁ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବି। Bank information saved as draft, okay. Then ଆମେ ନେକ୍ସଟରେ କ୍ଲିକ୍ କରିବା। Bank information update successful, okay. Then ଆମେ ସେ ଡାଟାଟାକୁ ସେ ଶୋ କରୁଛି। ଆମେ ଯାହା ଯାହା ଡାଟା ଦେଲୁ, ସେଇଟା ଏଠି ଶୋ କରୁଛି। ତ ଆମେ କ'ଣ କରିବା? ମୂଳରୁ ଶେଷ ପର୍ଯ୍ୟନ୍ତ ତା'ର ଡାଟାଟାକୁ ଦେଖିବା, ଠିକ୍ ଅଛି କି ନାହିଁ। ସେଇଟାକୁ ଆମେ ଏଇଠି ପରଖି ନେବା, ଠିକ୍ରେ ଦେଖିବା, ସବୁ ଡାଟା ଠିକ୍ ଅଛି। ଦେନ୍ ତ ଆମେ ତାପରେ କନଫର୍ମରେ କ୍ଲିକ୍ କରିବା। ଯଦି କିଛି ଭୁଲ ଅଛି, ଭୁଲ ପାଇଲେ ତାପରେ ବି ଆପଣ ମଡ଼ିଫାଏରେ କ୍ଲିକ୍ କରିକି ତାକୁ ମଡ଼ିଫାଏ ବି କରିପାରିବେ। ତ ଦେଖନ୍ତୁ, ମୁଁ ପୁରା ଇନଫର୍ମେସନ୍ ଯାହା ଦେଇଥିଲି, ମୁଁ ସେଗୁଡ଼ାକୁ ମୁଁ ଭେରିଫାଏ କରିକି ଦେଖିଦେଲି, ସବୁ ଡାଟା ଠିକ୍ ଅଛି। ତ ମୋତେ ଆଉ ମଡ଼ିଫାଏରେ କ୍ଲିକ୍ କରିକି ମଡ଼ିଫାଏ କରିବାକୁ ପଡ଼ିବନି। କିନ୍ତୁ ତଳେ ଆମର ଅଛି I agri ପାଇଁ କିଛିଟା ଅପସନ୍ ଅଛି, ଯେଉଁଟାକି ଆମେ ଟିକ୍ କରିବାକୁ ପଡ଼ିବ। ତ ଏଇଟାକୁ ଆମେ ଭଲ ଭାବରେ ପଢ଼ି ନେବା, ବୁଝିନେବା, ତାପରେ ଆମେ ଟିକ୍ କରିବା। ତ ମୁଁ ସବୁରେ ଟିକ୍ ଦେଇଦେଉଛି। ଦେନ୍ ଆମେ କନଫର୍ମରେ କ୍ଲିକ୍ କରିବା। ସେ ପଚାରୁଛି, "Proceed to apply the scholarship." ତ ଆମେ ୟେସ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସେ ସ୍କଲାରସିପ୍ ଆପ୍ଲାଏ ହେଇଗଲା ବୋଲି କଂଗ୍ରାଚୁଲେସନ୍ ବୋଲି ଆସୁଛି ପପଅପ୍ଟା। ତ ଆମେ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିକି ଆମେ ତା'ର ଯେଉଁ ଆପ୍ଲିକେସନ୍ ଅଛି, ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବା। ଯଦି ଆପଣମାନେ ଚାହିଁବେ ଯେ ଏଇ ଡାଟାକୁ ଆମେ କଲେଜରେ ସବମିଟ୍ କରିବା, ନହେଲେ ତ କଲେଜରୁ ଯଦି ମାଗୁଥିବେ ଆପଣଙ୍କୁ ଏଇ ଡାଟାଟା ପାଇଁ, ତ ଆପଣ କଲେଜକୁ ବି ସବମିଟ୍ କରିପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ତ ନେକ୍ସଟ ଟାଇମ୍ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ପ୍ରଥମେ ଆପଣମାନଙ୍କୁ ଶୋ କରିବ। ତ ରହୁଛି, ନମସ୍କାର, ଧନ୍ୟବାଦ।